ଦୁଇ ଜଣଙ୍କୁ ବିବାହ କରିବା ଏଠିକାର ପୁରୁଷମାନଙ୍କ ପାଇଁ ବାଧ୍ୟ। ଦୁଇ ଜଣ ମହିଳାକୁ ଆପଣ ବିବାହ କରିବା ପାଇଁ ବାଧ୍ୟ। ଆଜିକାଲି ଦୁନିଆରେ ଏମିତି ସବୁ ଘଟଣା ଘଟୁଛି, ଯାହା ସବୁ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା କହିବି, ତାହା ଶୁଣିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଆଜି ମୁଁ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବି, ଯେଉଁଠି ପୁରୁଷମାନଙ୍କୁ ଦୁଇଥର ବିବାହ କରିବା ଜରୁରୀ ହୋଇଥାଏ। ଆପଣଙ୍କୁ ଏହି କଥା ଉପରେ ବିଶ୍ୱାସ କରିପାରନ୍ତି, ନ ବି କରିପାରନ୍ତି, କିନ୍ତୁ ଏହା ସତ। ତେବେ ଚାଲନ୍ତୁ ଜାଣିବା ଏହି ଦେଶ ବିଷୟରେ। ଆଫ୍ରିକା ଦେଶରେ ଇରିଟ୍ରିଆ ପୁରୁଷମାନଙ୍କ ପାଇଁ ଦୁଇଟି ବିବାହ କରିବା ଜରୁରୀ ଅଟେ, କାରଣ ଏଠାରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ଅନୁପାତରେ ବହୁତ କମ୍ ଅଟେ। ସେଥିପାଇଁ ଏଠାରେ ଥିବା ପୁରୁଷମାନଙ୍କୁ ଦୁଇ ଜଣ ମହିଳାଙ୍କ ସହିତ ବିବାହ କରିବା ବାଧ୍ୟତାମୂଳକ। ଏଠିକାର ସରକାର ମଧ୍ୟ ଏଥିପାଇଁ ଏକ ନିୟମ ଜାରି କରିଛନ୍ତି। ଏହି ସରକାରୀ ନିୟମକୁ ଯଦି ଆଉ କୌଣସି ପୁରୁଷ ଅମାନ୍ୟ କରିବେ, ତେବେ ତାଙ୍କୁ ଏଥିପାଇଁ ଦଣ୍ଡ ମଧ୍ୟ ମିଳିପାରେ। ଏହା କେବଳ ପୁରୁଷମାନଙ୍କ ପାଇଁ ନୁହେଁ, ମହିଳାମାନଙ୍କ ପାଇଁ ମଧ୍ୟ ଏହି ନିୟମ ଲାଗୁ ରହିଛି। ଯଦି କୌଣସି ମହିଳା ତା ସ୍ୱାମୀକୁ ଦ୍ୱିତୀୟ ବିବାହ କରିବାକୁ ବା ବିବାହ କରିବାକୁ ମନା କରିଥାଏ, ତେବେ ତାକୁ ଏଥିପାଇଁ ଆଜୀବନ କାରାଦଣ୍ଡ ମିଳିପାରେ। ଏହି ନିୟମ ପାଇଁ ଦେଶରେ ଦୁଇଟି ବିବାହ କରିଥିବା ପୁରୁଷଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହି ବିଷୟରେ ଅନ୍ୟ ଦେଶରେ ମଧ୍ୟ ଆଲୋଚନା ଚାଲିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଇରିଟ୍ରିଆ ସରକାର ଏହି କାନୁନ ପରିବର୍ତ୍ତନ କରିବାର କୌଣସି ଘୋଷଣା କରିନାହାନ୍ତି। ତ ଜାଣିଲେ, ଦୁଇ ଜଣ ମହିଳାଙ୍କୁ ବିବାହ କରିବା ଏଠିକାର ପୁରୁଷମାନଙ୍କ ପାଇଁ ବାଧ୍ୟତାମୂଳକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।